ରାଜଧାନୀରେ ଅଳିଆ ବିବାଦକୁ ନେଇ ଆଜି ବୈଠକ ବସିବ। ବିଏମ୍ସି ମେୟର, କମିଶନର ଓ ଅନ୍ୟ ଅଧିକାରୀଙ୍କ ସମେତ ରାଜଧାନୀ ଉପକଣ୍ଠ ଦାରୁଠେଙ୍ଗ ଗାଁର ପ୍ରତିନିଧିଙ୍କ ଭିତରେ ଏନେଇ ଆଲୋଚନା ହେବ। ଗାଁରେ ଅଳିଆ ନ ପକାଇବା ପାଇଁ ଜିଦ୍ ଧରିଛନ୍ତି ଦାରୁଠେଙ୍ଗବାସୀ। ଦାରୁଠେଙ୍ଗରେ ଆବର୍ଜନା ପଡ଼ିବାରୁ ପୂତିଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ସେଠାରେ ଆଉ ଅଳିଆ ଯେମିତି ନ ପଡ଼େ, ସେଥିପାଇଁ ପ୍ରତିବାଦ କରିଛନ୍ତି ଲୋକେ। ସେପଟେ ବିଏମ୍ସି ପୁଲିସ ସହାୟତାରେ ଅଳିଆ ପକାଇବା ପାଇଁ ପ୍ରୟାସ କରୁଥିବା ବେଳେ ଜୋରଦାର ସ୍ଲୋଗାନ ସହିତ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଦାରୁଠେଙ୍ଗବାସୀ। ତେଣୁ ଏହାର ସମାଧାନ ପାଇଁ ବୈଠକ ଡକାଇଛି ବିଏମ୍ସି। ଗତକାଲି ରାଜଧାନୀର ବିଭିନ୍ନ ସ୍ଥାନରେ ଅଳିଆ ଜମା ହେବା ଘଟଣାକୁ କେନ୍ଦ୍ର କରି ବିଏମ୍ସି ଘେରାଉ କରିଥିଲା ବିଜେପି। ଦାରୁଠେଙ୍ଗରେ 15 ଦିନ ହେବ ଅଳିଆ ପଡୁନଥିବାରୁ ରାଜଧାନୀର ବିଭିନ୍ନ ୱାର୍ଡରେ ଥିବା ଏମ୍ସିସି ଆଉ ସୈନିକ ସ୍କୁଲ ପଛରେ ଥିବା ଟିଟିଏସ୍ରେ ଗଦା ହୋଇଛି କୁଢ଼ କୁଢ଼ ଅଳିଆ। ଏହାପରେ ସମସ୍ୟାର ସମାଧାନ କରିବା ପାଇଁ ବିଜେପି ଚେତାବନୀ ଦେଇଛି। ଯଦି ଅଳିଆ ନ ଉଠେ, ତାହେଲେ ବିଜେପି ଆନ୍ଦୋଳନକୁ ତୀବ୍ରତର କରିବ ବୋଲି କହିଛି। ରାଜଧାନୀରେ ଅଳିଆ ବିବାଦକୁ ନେଇ ଆଜି ବୈଠକ ବସିବ। ବିଏମ୍ସି ମେୟର, କମିଶନର ଓ ଅନ୍ୟ ଅଧିକାରୀଙ୍କ ସମେତ ରାଜଧାନୀ ଉପକଣ୍ଠ ଦାରୁଠେଙ୍ଗ ଗାଁର ପ୍ରତିନିଧିଙ୍କ ଭିତରେ ଏନେଇ ଆଲୋଚନା ହେବ। ଗାଁରେ ଅଳିଆ ନ ପକାଇବା ପାଇଁ ଜିଦ୍ ଧରିଛନ୍ତି ଦାରୁଠେଙ୍ଗବାସୀ। ଦାରୁଠେଙ୍ଗରେ ଆବର୍ଜନା ପଡ଼ିବାରୁ ପୂତିଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ସେଠାରେ ଆଉ ଅଳିଆ ଯେମିତି ନ ପଡ଼େ, ସେଥିପାଇଁ ପ୍ରତିବାଦ କରିଛନ୍ତି ଲୋକେ। ସେପଟେ ବିଏମ୍ସି ପୁଲିସ ସହାୟତାରେ ଅଳିଆ ପକାଇବା ପାଇଁ ପ୍ରୟାସ କରୁଥିବା ବେଳେ ଜୋରଦାର ସ୍ଲୋଗାନ ସହିତ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଦାରୁଠେଙ୍ଗବାସୀ। ତେଣୁ ଏହାର ସମାଧାନ ପାଇଁ ବୈଠକ ଡକାଇଛି ବିଏମ୍ସି। ଗତକାଲି ରାଜଧାନୀର ବିଭିନ୍ନ ସ୍ଥାନରେ ଅଳିଆ ଜମା ହେବା ଘଟଣାକୁ କେନ୍ଦ୍ର କରି ବିଏମ୍ସି ଘେରାଉ କରିଥିଲା ବିଜେପି। ଦାରୁଠେଙ୍ଗରେ 15 ଦିନ ହେବ ଅଳିଆ ପଡୁନଥିବାରୁ ରାଜଧାନୀର ବିଭିନ୍ନ ୱାର୍ଡରେ ଥିବା ଏମ୍ସିସି ଆଉ ସୈନିକ ସ୍କୁଲ ପଛରେ ଥିବା ଟିଟିଏସ୍ରେ ଗଦା ହୋଇଛି କୁଢ଼ କୁଢ଼ ଅଳିଆ। ଏହାପରେ ସମସ୍ୟାର ସମାଧାନ କରିବା ପାଇଁ ବିଜେପି ଚେତାବନୀ ଦେଇଛି। ଯଦି ଅଳିଆ ନ ଉଠେ, ତାହେଲେ ବିଜେପି ଆନ୍ଦୋଳନକୁ ତୀବ୍ରତର କରିବ ବୋଲି କହିଛି।